ଶ୍ରୀମାତା ଶରଣମ୍, ଶ୍ରୀ ଅରବିନ୍ଦ ଶରଣମ୍। ସମସ୍ତ ମାତୃପ୍ରେମୀ ଅପା ଓ ଭାଇମାନଙ୍କୁ ସାଦର ସପ୍ରେମ ପ୍ରଣାମ। ବେଳେବେଳେ ମନେ ହୁଏ, ମୁଁ କ'ଣ, ମୁଁ କିଏ, ମୁଁ ଏଇ ପୃଥିବୀକୁ କାହିଁକି ଆସିଛି, ଏଇଟା ଜାଣିବା ପାଇଁ ଇଚ୍ଛା ହୁଏ। ତ ଜଣେ ସାଧକ କହିଛନ୍ତି ଯେ ଏହା ପାଇଁ ଯେଉଁ ଧ୍ୟାନ କରିବା, ଏହାକୁ ଜାଣିବା ପାଇଁ ତିନୋଟି ଚରଣରେ ଆମେ ତାକୁ ଜାଣିବା। ପ୍ରଥମ ଚରଣ ହେଲା ମୁଁ କିଏ। ସବୁବେଳେ ନିଜକୁ ଜାଣିବା ପାଇଁ ଦୁଇଟା ମାର୍ଗ ଆମ ପାଖରେ ଅଛି। ପ୍ରଥମ ମାର୍ଗ ହେଲା ନିଷେଧର ମାର୍ଗ। ସେଇ ନିଷେଧ ମାର୍ଗଟା ସକାରାତ୍ମକ ମାର୍ଗ ଠାରୁ ଅଳ୍ପ ସହଜ ମାର୍ଗ ଅଟେ। ଦ୍ୱିତୀୟ ଚରଣଟି ହେଲା ନିଜ ସ୍ୱଭାବକୁ ଜାଣିବା, ମୋର ସ୍ୱଭାବ କ'ଣ। ଆଉ ତୃତୀୟ ଚରଣଟି ହେଲା ସ୍ୱୟଂର ସ୍ୱରୂପକୁ ଜାଣିବା, ଯେ ମୋର ସ୍ୱରୂପ କ'ଣ ଅଟେ। ଇଏ ତିନୋଟି ଚରଣ ହେଲା ମୁଁ କିଏ, ମୋର ସ୍ୱଭାବ କ'ଣ, ମୋର ସ୍ୱରୂପ କ'ଣ। ଏହି ଧ୍ୟାନରେ ଆମେ ଏହି ତିନୋଟି ପର୍ଯ୍ୟାୟର ଅନୁଭବ କରିବା, ତିନୋଟି ଚରଣର ଅନୁଭବ କରିବା। ପ୍ରଥମେ ଆରମ୍ଭ କରିବା ମୁଁ କିଏ ପାଖରୁ। ଯାହାକୁ ଆପଣ ମୁଁ କହନ୍ତି, ସେହି ମୁଁ କ'ଣ ମୁଁ ଅଟେ? କ'ଣ ଏ ମୁଁ ଗୋଟିଏ ବିଚାର କି? ଗୋଟିଏ ଏ ମୁଁ କ'ଣ ଗୋଟିଏ ପରିସ୍ଥିତି? ଏ ମୁଁ ଶରୀର ବା ମନ? ଏ ମୁଁ କିଏ? ଆମେ ଶରୀରରୁ ଆରମ୍ଭ କରିବା ଯେ କ'ଣ ଏ ହାତଟା ମୁଁ ଅଟେ? ଯଦି ଉତ୍ତର ହଁ, ତାହେଲେ ଯଦି ହାତ ନ ରହିଲା, ଯଦି ଏ ହାତ କାମ କରିବା ବନ୍ଦ କରିଦେଲା ବା କୌଣସି ଦୁର୍ଘଟଣାରେ ହାତଟି କଟିଯାଏ, ତାହେଲେ ମୁଁ କ'ଣ ରହିବି ନାହିଁ? ସମାପ୍ତ ହେଇଯିବି? ଯଦି ଆମେ କହିବା ଯେ ଏ ହାତଟି ମୋ ଶରୀରର 5% ଅଙ୍ଗ, ତାହେଲେ ଯଦି ଏ ହାତ କୌଣସି କାରଣବଶତଃ ଶରୀରରୁ ଚାଲିଗଲା, ତେବେ ମୁଁ କ'ଣ 5% କମ୍ ହେଇଯିବି? ବା ତଥାପି ମୁଁ ସେଇ ମୁଁଟି ସମ୍ପୂର୍ଣ୍ଣ ରହିବି? ପିଲାରୁ ବଡ଼ ପର୍ଯ୍ୟନ୍ତ ମୁଁ ଆଜି ପର୍ଯ୍ୟନ୍ତ ଏ ଶରୀରକୁ ବଢ଼ିବାର ଦେଖିଛି। ତ ୟାର ଅର୍ଥ ହେଲା କି ମୁଁ ଏ ଶରୀରକୁ ଦେଖିପାରୁଛି, ଏ ଶରୀରର ଗ୍ରୋଥକୁ ଦେଖିପାରୁଛି, କିନ୍ତୁ ମୁଁ ଶରୀରଠାରୁ ଭିନ୍ନ ଅଟେ। ଏହା ଆମର ବୁଝିବା କଥା ଯେ ଯେତେବେଳେ ମୁଁ 5 ବର୍ଷର ଥିଲି, 15 ବର୍ଷର ହେଲି, 30 ବର୍ଷରେ ଥିଲି, ଏ ତିନି ଚରଣରେ କିନ୍ତୁ ମୁଁ ବଦଳିଛି କି? ଶରୀର ବଦଳିଲା, ପରନ୍ତୁ କ'ଣ ମୁଁ ବଦଳିଲି? ଗୋଟିଏ ମିନିଟ୍ ପୂର୍ବରୁ ଯେଉଁ ଏଇ ଶରୀରଟା ଥିଲା, ଏବେ ତାହା ନାହିଁ। ଏକ ମିନିଟ୍ରେ ଶରୀର ବଦଳୁଛି, କିନ୍ତୁ ମୁଁ ବଦଳିଗଲି କି? ମୁଁ ଏଇ ମୁଁ ପଛରେ ଥିବା ଶରୀରକୁ ବଦଳିବା ମୁଁ ଅନୁଭବ କଲି। ମୁଁ ଯିଏ ଏ ଶରୀର ପଛରେ ଥିବା ଶରୀରକୁ ବଦଳିବାର ଅନୁଭବ କଲି, କ'ଣ ଏକ ମିନିଟ୍ରେ ମୁଁ ବଦଳିଗଲି? କ'ଣ ସେହି ମୁଁଟା ବୁଢ଼ା ହେଇଗଲା? ତ ଏ ହାତ ମୁଁ ନୁହେଁ, ଏ ବସ୍ତ୍ର ମୁଁ ନୁହେଁ, ଏ ଶରୀରକୁ ତ ମୁଁ କିଏ? ମୁଁ ହେଉଛି ଏ ଶରୀରକୁ ଅନୁଭବ କଲାବାଲା ମୁଁ ଅଟେ। ଏ ଶରୀର ଭିତରେ ଯେଉଁ ରକ୍ତ ପ୍ରବାହିତ ହେଉଛି, ଯେଉଁ ନାଡ଼ି ସବୁ ଅଛନ୍ତି, ହୃଦୟ ଅଛି, ମାଂସପେଶୀ ଅଛି, ହାଡ଼ ଅଛି, ଏ ଶରୀର ଭିତରେ ଯେଉଁ ଏସବୁ ଅଛି, କ'ଣ ସେସବୁ ମୁଁ ଅଟେ? ନା। କାହିଁକି ନା ମୁଁ ଏସବୁକୁ ଅନୁଭବ କରୁଛି। ଯେଉଁ ପ୍ରକାରର ଏ ଶରୀରକୁ ଅନୁଭବ କରୁଛି, ସେଇ ପ୍ରକାରେ ଆମର ଆଖପାଖର ବିଷୟବସ୍ତୁକୁ ବି ଆମେ ଅନୁଭବ କରୁଛନ୍ତି। ତାହେଲେ ମୁଁ ଏ ଶରୀର ନୁହେଁ, ତ ତାକୁ ଅନୁଭବ କଲାବାଲା ଅଟେ। ଯଦି ମୁଁ ଏ ଶରୀରକୁ ଅନୁଭବ କଲାବାଲା, ତେବେ ମୁଁ ଏ ଶରୀରକୁ ମୁଁ ବୋଲି କିଭଳି ମାନି ନେଉଛି? ମୁଁ ଯେପରି ଏ ଶରୀରକୁ ମୁଁ ବୋଲି ମାନି ନେଉଛି, ତାହେଲେ ଏ ବିଶ୍ୱକୁ ବି ମୁଁ ବୋଲି ନ ମାନିବି କାହିଁକି? ମୋର ଅନୁଭବ ଏକଥା କହୁଛି କି ମୁଁ ଏ ଶରୀରକୁ ଅନୁଭବ କଲାବାଲା ଅଟେ। ଯଦି ମୁଁ ଏ ଶରୀରକୁ ଅନୁଭବ କଲାବାଲା, ତେବେ ଏ ଶରୀରକୁ ମୁଁ ବୋଲି କିପରି ମାନିନେଲି? ତ ପ୍ରଥମ ଚରଣରେ ନିଷେଧାତ୍ମକ ହିସାବରେ ଏହି ଖୋଜ କରୁଛି, ଆଉ ଏହି ଖୋଜିକି ଆମେ ଆଗକୁ ବଢ଼ୁଛନ୍ତି। ତ କ'ଣ ହେଲା ନା, ମୁଁ ଏ ଶରୀର ନୁହେଁ କି ଏ ବିଶ୍ୱ ବି ନୁହେଁ। ମୁଁ ଶବ୍ଦକୁ ଅନୁଭବ କଲାବାଲା, ଏ ଦୃଶ୍ୟକୁ ଅନୁଭବ କଲାବାଲା, ଗନ୍ଧକୁ ଅନୁଭବ କଲାବାଲା, ସ୍ପର୍ଶକୁ ଅନୁଭବ କଲାବାଲା। କିନ୍ତୁ ମୁଁ ଗନ୍ଧ ନୁହେଁ, ମୁଁ ସ୍ପର୍ଶ ନୁହେଁ, ମୁଁ ଶବ୍ଦ ନୁହେଁ କି ଦୃଶ୍ୟ ମଧ୍ୟ ନୁହେଁ। ମୁଁ ଏସବୁ କିଛି ନୁହେଁ। ଯେବେ ମୁଁ ଆଖି ବନ୍ଦ କରେ, ମୋ ଭିତରର ଦୃଶ୍ୟ ସମାପ୍ତ ହୋଇଯାଏ, କିନ୍ତୁ ମୋ ଭିତରେ ବିଚାର ଚାଲିଥାଏ। ଗୋଟିଏ ବିଚାର ଜନ୍ମ ନିଏ, ଆଉ ଗୋଟିଏ ବିଚାର ସମାପ୍ତ ହୋଇଯାଏ, ପୁଣି ଆଉ ଗୋଟିଏ ବିଚାର ଆସେ, ପୁଣି ଅନ୍ୟଟି ଚାଲିଯାଏ। କ'ଣ ଏ ବିଚାର ମୁଁ ଅଟେ? ନା, କାହିଁକି ନା ଏ ବିଚାର ସବୁ ଆସେ ଏବଂ ଯାଏ। ଗୋଟିଏ ଆସିଲା, ଗୋଟିଏ ବିଚାର ଚାଲିଗଲା, କିନ୍ତୁ ମୁଁ ତ ଅଛି। ବିଚାର ନାହିଁ ତଥାପି ମୁଁ ଅଛି। ଶରୀର ନାହିଁ କିନ୍ତୁ ମୁଁ ଅଛି। ପିଲାରୁ ନେଇକରି ଆଜି ପର୍ଯ୍ୟନ୍ତ କେତେ ପ୍ରକାରର ବିଚାର ଆସିଲା ଏବଂ ଗଲା। କିଛି ବିଚାର ବିଶ୍ୱ ଦେଖିଲେ ଆସୁଛି, କିଛି ବିଚାର ଅନ୍ୟମାନଙ୍କୁ ଦେଖିଲେ ଆସୁଛି, କିଛି ବିଚାର ସଂସ୍କାର ପାଇଁ ଆସେ, କିନ୍ତୁ ଏସବୁ ଆସେ ଏବଂ ଚାଲିଯାଏ। ଯେମିତି ଆକାଶରେ ବାଦଲ ଆସେ ଏବଂ ଚାଲିଯାଏ, ସମୁଦ୍ରରେ ଲହରୀ ଆସେ ଏବଂ ପୁଣି କୁଆଡ଼େ ଚାଲିଯାଏ। କୌଣସି ବିଚାର ପରମାନେଣ୍ଟ ନୁହେଁ। ଏ ଶରୀର ସବୁଦିନିଆ ମଧ୍ୟ ନୁହେଁ। କିନ୍ତୁ କ'ଣ ନିଜର ଅନୁଭବରେ କେବେ ନିଜେ ନିଜକୁ ଆସିବା ଆଉ ଯିବାର ଦେଖିଛନ୍ତି କି? ମୁଁ କେବେ କହେ କି ମୁଁ ଅନୁପସ୍ଥିତ ହେଇଯାଇଛି? ମୋର ଅନୁପସ୍ଥିତି କ'ଣ କେବେ ଆପଣ ଅନୁଭବ କରିଛନ୍ତି? ଆପଣ ବିଚାରର ଅନୁପସ୍ଥିତି ଅନୁଭବ କରିପାରନ୍ତି, ଆପଣ ଶରୀରର ଅନୁପସ୍ଥିତି ଅନୁଭବ କରିପାରନ୍ତି, କିନ୍ତୁ କ'ଣ କେବେ ସ୍ୱୟଂର ନିଜର ଅନୁପସ୍ଥିତି ଅନୁଭବ କରିଛନ୍ତି? ନା ମୁଁ ବିଚାର ଅଟେ, ନା ମୁଁ ଶରୀର ଅଟେ, ନା ମୁଁ ଆଉ କିଛି ଅଟେ, ତାହେଲେ ତ ମୁଁ କିଏ? ଏହାର ଅର୍ଥ ଏହା ହେଲା କି ମୁଁ ଏ ବିଚାର ଗୁଡ଼ିକୁ ଅନୁଭବ କରି ଆସୁଛି। ମୁଁ ଏ ଶରୀରର କ୍ରିୟାକଳାପକୁ ଅନୁଭବ କରି ଆସୁଛି। ଯାହା ଏ ଶରୀର କରିଛି ମୁଁ ତାହା କରିନାହିଁ, ଯାହା ଏ ମନ ବିଚାର କରିଛି ମୁଁ ତାହା କରିନାହିଁ, ବରଂ ମୁଁ ତାର ସାକ୍ଷୀ ଥିଲି, ଯିଏ ସଦାବେଳେ ଶରୀର ଆଉ ବିଚାରର ଦର୍ଶନ କରି ଆସୁଛି। ସନ୍ଥ କବୀର କହିଛନ୍ତି, ଗୋଟିଏ ଡାଳରେ ଦୁଇଟି ପକ୍ଷୀ ବସିଛନ୍ତି। ଏକଥା ଉପନିଷଦରେ ବି ଲେଖା ଅଛି। ଗୋଟିଏ ପକ୍ଷୀ ଘର ତିଆରିରେ ବ୍ୟସ୍ତ, ଗୋଟିଏ ଗୋଟିଏ ଘାସ ଜମା କରିକି ସେ ଅତି ସୁନ୍ଦର ଘର ତିଆରି କରୁଛି, ପ୍ରେମିକକୁ ପ୍ରେମ କରୁଛି, ନିଜ ପିଲାଙ୍କୁ ଖାଦ୍ୟ ଆଣିଦେଉଛି, ନିଜ ବସାକୁ ସଜାଡ଼ୁଛି। ଅନ୍ୟ ପକ୍ଷୀଟି କେବଳ ଦେଖୁଛି, କେବଳ ତାକୁ ଦେଖିକିରି ରହୁଛି। ସିଏ ତା କାମରେ ସହଯୋଗ କରୁନାହିଁ କି ତାକୁ ତା କାମରେ ରୋକୁ ମଧ୍ୟ ନାହିଁ, କି ସେ ତାକୁ ବୁଝାଉ ନାହିଁ, କି ସିଏ ତାକୁ ଡିଷ୍ଟର୍ବ ବି କରୁନାହିଁ, କିନ୍ତୁ ସିଏ ସବୁକୁ ଅନୁଭବ କରୁଛି। ଏ ଦୁଇ ପକ୍ଷୀ ଆମର ଦୁଇ ମୁଁ ଅଟନ୍ତି। ଗୋଟିଏ ମୁଁକୁ ଆପଣ ସାଂସାରିକ ମୁଁ ବନେଇଛନ୍ତି। ଆପଣଙ୍କ ବାପା ଆପଣଙ୍କୁ ଗୋଟିଏ ନାମ ଦେଲେ, ଆପଣଙ୍କୁ ଗୋଟିଏ କୂଳ ଗୋତ୍ର ଜାତିର ସମ୍ପର୍କ ଦେଲେ। ଆପଣ ପୁରୁଷ କି ନାରୀ ସମାଜରେ ଗୋଟିଏ ବ୍ୟକ୍ତିତ୍ୱର ରୂପରେ ପ୍ରକାଶିତ କରାଗଲା। ଆପଣ ଅମକ, ଆପଣଙ୍କର କାମ ଏଇଆ, ଆପଣ ସେମିତି, ଇଏ ହେଲା ଆପଣଙ୍କର ବାହାରିଆ ମୁଁ। ଆଉ ଅନ୍ୟ ପକ୍ଷୀଟି କିଛି କହେ ନାହିଁ, ସେ ଆପଣଙ୍କୁ ଅସୁବିଧାରେ ପକାଏ ନାହିଁ, କିନ୍ତୁ ସିଏ ସବୁ କଥା ଅନୁଭବ କରେ।
ତ ଏ ଯେଉଁ ମୁଁ, ପ୍ରକୃତରେ ସେହି ମୁଁଟି ହେଉଛି ବାସ୍ତବିକ ମୁଁ। ସେଇଟି ଆପଣଙ୍କର ଅନ୍ତଃକରଣ, ଯିଏ ଆପଣଙ୍କର ଅହଙ୍କାରକୁ, ଆପଣଙ୍କ ମନକୁ, ଆପଣଙ୍କ ବିଚାରକୁ ଅନୁଭବ କରେ, କିନ୍ତୁ ସେ ନିଜକୁ ବି ଅନୁଭବ କରୁଛି। ବୁଝିପାରିଲେ ତ? ନିଜକୁ ବି ସେ ଅନୁଭବ କରୁଛି। ତେବେ ତ ଆପଣ କହିଲେ ମୁଁ ତାର ସାକ୍ଷୀ ଅଟେ। ଏହାର ଅର୍ଥ ଏହା ହେଲା କି ଆପଣ ନା କେବଳ ମନ, ବିଚାର, ଶରୀରକୁ ଅନୁଭବ କରନ୍ତି, ଆହୁରି ବି ଆପଣ ଆପଣଙ୍କ ସାକ୍ଷିତ୍ୱକୁ ବି ଅନୁଭବ କରନ୍ତି, ଆପଣ ନିଜକୁ ବି ଅନୁଭବ କରନ୍ତି। ତନ୍ତ୍ର ବି କହେ କି ଚୈତନ୍ୟର ଦୁଇ ପକ୍ଷୀ ଅଛି, ଚୈତନ୍ୟର ଦୁଇଟି ସତ୍ତା, ଗୋଟିଏ ହେଲା ଶିବ, ଅନ୍ୟଟି ହେଲା ଶକ୍ତି। ଶିବର ଅର୍ଥ ହେଲା ଯିଏ ସ୍ୱୟଂକୁ ଦେଖୁଛି, ସ୍ୱୟଂକୁ ଜାଣୁଛି। ଜ୍ଞାନର ପ୍ରକାଶ ଶିବ ତତ୍ତ୍ୱର ଅର୍ଥ ହେଲା କି ସ୍ୱୟଂକୁ ଜାଣିଲା ବାଲା, ଆଉ ଯାହାଦ୍ୱାରା ସାରା ବିଶ୍ୱ ପ୍ରକାଶିତ ହୁଏ, ଯାହାକୁ ଆମେ ମୁଁ କହୁ, ଯାହା ଆମ ଭିତରେ ରହିଥିବା ଶିବତତ୍ତ୍ୱ ଅଟେ। ସେ ଯିଏ ସମସ୍ତଙ୍କ ଭିତରେ ଅଛନ୍ତି, ଯାହାଙ୍କର ନାମ ଯାହା ବି ଦିଅ, କିନ୍ତୁ ସେ ଅଛନ୍ତି। ସେଇ ସତ୍ତାକୁ ଅସ୍ୱୀକାର କରାଯାଇପାରିବ ନାହିଁ। ଆଉ ଯେଉଁ ଅନ୍ୟ ତତ୍ତ୍ୱଟି ଅଛି, ତତ୍ତ୍ୱତଃ ସେ ହିଁ ଅଟନ୍ତି, ଚୈତନ୍ୟ ତ ସେ ହିଁ ଅଟନ୍ତି, କିନ୍ତୁ ତାଙ୍କର ଦ୍ୱିତୀୟ କାମ ହେଲା ଗତି, ସ୍ପନ୍ଦନ, ଡାଇନାମିଜିମ୍। ସେ ସ୍ପନ୍ଦନ, ସେହି ଗତିକୁ, ସେହି ଡାଇନାମିଜିମ୍କୁ ଶକ୍ତି କହନ୍ତି। ସେହି ଶକ୍ତି ଯୋଗୁଁ ହିଁ ଏହି ବାହାରିଆ ମୁଁର ନିର୍ମାଣ ହେଉଛି। ସେହି ଶକ୍ତି କାରଣରୁ ହିଁ ମନ, ଅହଙ୍କାର, ବିଚାର, ଶରୀର ତିଆରି ହେଉଛି। ତ ମୁଁ ଏହି ଦୁଇ ଶିବ ଏବଂ ଶକ୍ତି ତତ୍ତ୍ୱର ସମାବେଶ ଅଟେ। ମୁଁ ଏହି ଦୁଇ ଶିବ ଏବଂ ଶକ୍ତି, ଏହି ଦୁଇ ତତ୍ତ୍ୱର ସମାବେଶ ଅଟେ। ଇଏ ତ ଗଲା ପ୍ରଥମ ଚରଣ। ଦ୍ୱିତୀୟ ଚରଣ ହେଲା ମୋର ସ୍ୱଭାବ କ'ଣ? ଏ ଯେଉଁ ଭିତରେ ମୁଁ ଅଛି, ଯିଏ ଏ ଶରୀରକୁ ଅନୁଭବ କରେ, ଏହି ବିଚାରକୁ ଅନୁଭବ କରେ, ଆଉ ପାଞ୍ଚ ଇନ୍ଦ୍ରିୟକୁ ଅନୁଭବ କରେ। ପାଞ୍ଚ ଇନ୍ଦ୍ରିୟ ଆସିକି ୟାକୁ ରିପୋର୍ଟ ଦିଅନ୍ତି। ଶବ୍ଦ, ରୂପ, ରସ, ଗନ୍ଧ, ସ୍ପର୍ଶ, ଏହି ପାଞ୍ଚ ଇନ୍ଦ୍ରିୟ ଆସି ଖବର ଶୁଣାନ୍ତି ଏ ଯେଉଁ ମୁଁ ଅଛି ତାର ସ୍ଥିତି କ'ଣ, ଏହି ମୁଁ କେଉଁଠି ଥାଏ, କ'ଣ ଏହି ମୁଁ ଏହି ଶରୀରରେ ରହିଛି? କାରଣ ଏ ମୁଁ ଶରୀରକୁ ଅନୁଭବ କରେ। ଓଲଟା ଏ ଶରୀର ଏହି ମୁଁ ଭିତରେ ଅଛି। ଶରୀର ମୋ ଭିତରେ ଅଛି ନା ମୁଁ ଶରୀର ଭିତରେ ଅଛି? ଏହି ମୁଁକୁ କ'ଣ ଆମେ ମାପିପାରିବା? ଏହି ମୁଁ କ'ଣ ସୀମା ଭିତରେ ବନ୍ଧା ହେଇଛି? କ'ଣ ଏହାର କିଛି ସୀମା ଅଛି? କ'ଣ ଆପଣ କେବେ ଏ ଅନୁଭବ କରିଛନ୍ତି କି ଏ ମୁଁକୁ କୌଣସି ସୀମା ଭିତରେ ବନ୍ଧା ଯାଇପାରିବ, ବା ଏହି ମୁଁଟି ଏଠାରୁ ଆରମ୍ଭ ହୋଇ ସେଠାରେ ସରିଯାଇଛି? ଏହି ମୁଁର ସ୍ୱଭାବ କ'ଣ? କ'ଣ ଏ ମୁଁ କିଛି ଇଚ୍ଛାରେ ଭର୍ତ୍ତି ହେଇଛି? ଆପଣ କହିପାରିବେ ଯେ ଏ ମୁଁକୁ କିଛି ଦରକାର ନା? ଇଚ୍ଛା ଏ ମୁଁର ସ୍ୱଭାବ ନୁହେଁ। ଏ ମୁଁ ତ ପୂର୍ଣ୍ଣ ଅଟନ୍ତି। ଏହି ମୁଁର ସ୍ୱଭାବ ହିଁ ପୂର୍ଣ୍ଣ। ଆଉ ଏହି ମୁଁ ଜନ୍ମ କେବେ ହେଲା? ଆମେ ଆମ ଅନୁଭବରେ ଦେଖିଲେ କି ମୁଁ ଯେତେବେଳେ 5 ବର୍ଷର ଥିଲି, 10 ବର୍ଷର ଥିଲି, 15 ବର୍ଷର ଥିଲି ବା 20 ବର୍ଷର ଥିଲି, ପୁରା ସମୟରେ ଏସବୁ ସମୟରେ ଶରୀର ବଦଳିଲା, ମନ ବଦଳିଲା, କିନ୍ତୁ ମୁଁ ବଦଳି ନାହିଁ। ଆଜି ଶରୀର ବୁଢ଼ା ହେଇଯାଇଛି, କିନ୍ତୁ ଏ ଯେଉଁ ମୁଁ ଥିଲା 5 ବର୍ଷର, ମୁଁ ଏବେ ଆସିକିରି 80 ବର୍ଷର ମୁଁ ପୁରାପୁରି ସମାନ ଅଛି। ସେ 5 ବର୍ଷରେ ଯେଉଁ ମୁଁ ଥିଲା, ଏବେ 80 ବର୍ଷରେ ମଧ୍ୟ ସେଇ ମୁଁ ଅଛି। ଶରୀର ବୁଢ଼ା ହେଇଯାଇଛି, କିନ୍ତୁ ମୁଁ ବୁଢ଼ା ହେଇନାହିଁ। ମନେ ରଖ, ଯିଏ ଅଜର ଅଟେ, ଯାହାର ଜରା ନାହିଁ, ତାର ମୃତ୍ୟୁ ନାହିଁ। ଯିଏ ବୁଢ଼ା ହୁଏ ନାହିଁ, ସେ କେବେ ହେଲେ ମରିପାରିବ ନାହିଁ। ଆଉ ଏକଥା ବି ମନେ ରଖିବା, ଯିଏ କେବେ ମରେ ନାହିଁ, ସିଏ କେବେ ଜନ୍ମ ବି ହୁଏ ନାହିଁ। ତ ଏ ଯେଉଁ ମୁଁ, ସିଏ କେବେ ମରିଛି ନା କେବେ ଜନ୍ମ ହେଇଛି। ଏହି ମୁଁର କୌଣସି ସୀମା ନାହିଁ, ସେ ଅନନ୍ତ ଅଟେ। ଏହି ମୁଁ ସୀମାର ବନ୍ଧନରୁ ମୁକ୍ତ ଅଟେ। ଆଉ ଏଇ ମୁଁ ସମୟର ବନ୍ଧନରୁ ବି ମୁକ୍ତ। ଏହି ମୁଁର ସ୍ୱଭାବ ଇଚ୍ଛା ମୁକ୍ତ, ଇଚ୍ଛା ରହିତ ଅଟେ, ଦିଗ ଏବଂ କାଳଠାରୁ ରହିତ ଅଟେ। ଏହି ମୁଁର ସ୍ୱଭାବ ହେଉଛି ମୁକ୍ତି, ଶାନ୍ତି। ଏହି ମୁଁର ସ୍ୱଭାବ ହେଉଛି ଆନନ୍ଦ। ଆଉ ଏହି ଆନନ୍ଦ କୌଣସି ଅନ୍ୟ ପଦାର୍ଥର ଆନନ୍ଦ ନୁହେଁ। ଏହି ଆନନ୍ଦ ଅନ୍ୟ ବସ୍ତୁ ରହିବା ଯୋଗୁଁ ବି ନୁହେଁ। ଏହା କୌଣସି ବିଚାର ପାଇଁ ନୁହେଁ, କୌଣସି ସଙ୍ଗତ ପାଇଁ ବି ନୁହେଁ। ଏ ଆନନ୍ଦ କିଛି ଦୃଶ୍ୟ ପାଇଁ ମଧ୍ୟ ନୁହେଁ। ଏ ଆନନ୍ଦ ନିଜ ସ୍ୱୟଂ ପାଇଁ ହିଁ ଅଟେ। ତେଣୁ ଏହା ସ୍ୱାନନ୍ଦ ଅଟନ୍ତି। ଏହା ସ୍ୱୟଂ ରହିଥିବାରୁ ଏହା ଗୋଟିଏ ମଧୁର ଆନନ୍ଦ ଅଟେ, ସ୍ୱାନନ୍ଦ ଅଟେ। ସେଇଥିପାଇଁ ତ ସେ ପୂର୍ଣ୍ଣ ଅଟେ, ସେଇଥିପାଇଁ ତ ତାର ସ୍ୱଭାବ ମୁକ୍ତି। ଏହାଙ୍କ ସ୍ୱଭାବ ଆନନ୍ଦ, ଏହାଙ୍କ ସ୍ୱଭାବ ଅନନ୍ତ। ସେଇଥିପାଇଁ ଆମେ କହୁ ସତ୍ ଚିତ୍ ଆନନ୍ଦ। ଏହି ମୁଁ ହିଁ ସଚିଦାନନ୍ଦ ଅଟନ୍ତି। ଏବେ ଆମେ ତୃତୀୟ ଚରଣକୁ ଯିବା। ଏହି ତୃତୀୟ ଚରଣ କ'ଣ ନା ଏହି ମୁଁର ସ୍ୱରୂପ କ'ଣ? ଏ ମୁଁର ଅନୁଭବ କେଉଁଠି ହେଉଛି? କୌଣସି ଜାଗା ଏମିତି ନାହିଁ, ଏପରି କୌଣସି ସ୍ଥାନ ନାହିଁ। କାହିଁକି? କାହିଁକି ନା ଏହାର କୌଣସି ଦିଗ ନାହିଁ। କାରଣ ଏହା ଦିଗର ଉପରେ, ଡାଇମେନସନଲେସ୍ ଅଟେ ଏବଂ ଥ୍ରୀ ଡାଇମେନସନ୍ ଆୟାମୀ ବନ୍ଧନରୁ ବାହାର ଅଟେ। ଏହି ଥ୍ରୀ ଆୟାମୀ ଅନୁଭବ ଏହି ମୁଁରେ ଅନୁଭବ ହୁଏ, କିନ୍ତୁ ଏଇ ମୁଁ ଏହି ଥ୍ରୀ ଆୟାମୀ ଭିତରେ ନାହିଁ। ଆଉ ଏହାକୁ ଆମେ କୌଣସି ଆୟାମୀରେ ବାନ୍ଧି ପାରିବା ନାହିଁ। ଏସବୁ ମୁକ୍ତ, ଦିଗ ଓ ସ୍ପେସ୍ରୁ ମୁକ୍ତ। ସେଇଥିପାଇଁ ଆପଣ ଏହାର ଆଦି ଅନ୍ତ ଖୋଜି ପାଇବେ ନାହିଁ। ନା ଏହାର ଆଦି ଅଛି, ନା ଏହାର ଅନ୍ତ ଅଛି। ମୁଁ ସମୟର ଉପରେ। ପ୍ରଥମ ପ୍ରଶ୍ନ ଥିଲା ଏ ମୁଁର ଅନୁଭବ କେଉଁଠି ହେଉଛି? ଦ୍ୱିତୀୟ ପ୍ରଶ୍ନ ଥିଲା ମୁଁ ଏ ମୁଁର ଅନୁଭବ କେବେ ହୁଏ? ମୁଁ ଅଛି ମାନେ I M, ଏହି ମୁଁର ଅନୁଭବ ଆପଣଙ୍କୁ କେବେ ହେଉଛି? ନିଶ୍ଚିତ ଭାବରେ ଏହି ମୁଁର ଅନୁଭବ ଆପଣଙ୍କୁ କେବଳ ବର୍ତ୍ତମାନରେ ହେଉଛି। ମୁଁ ଅଛି ଏ ଅନୁଭବ ଆପଣଙ୍କୁ ଏହିଠାରେ, ଏବେ ଏବଂ ଏଠାରେ ହେଉଛି। ମୁଁ ଅଛି ଏହା କୌଣସି ବିଚାର ନୁହେଁ, ଏହା ଅନୁଭବ ଅଟେ। ଭୂତ ଗୋଟିଏ ବିଚାର, ଭବିଷ୍ୟ ଆଉ ଗୋଟିଏ ବିଚାର। ଭୂତ ଗୋଟିଏ ବିଚାର, ଭବିଷ୍ୟ ଆଉ ଗୋଟିଏ ବିଚାର। ମୁଁ କ'ଣ କଲି ଏହା ଗୋଟିଏ ବିଚାର ଅଟେ। ମୁଁ କ'ଣ କରିବି ସେଇଟା, କିନ୍ତୁ ମୁଁ ଅଛି ସେ ଗୋଟିଏ ଅନୁଭବ। ଆଉ ଏ ଅନୁଭବ ଆପଣଙ୍କୁ ବର୍ତ୍ତମାନ ହେଉଛି। କ'ଣ ଏ ବର୍ତ୍ତମାନକୁ ମୁଁ ଅଛି ଠାରୁ ଅଲଗା କରାଯାଇପାରିବ? ନାଇଁ। ମୁଁ ଏଠାରେ ଅଛି, ଏବେ ଅଛି, ବର୍ତ୍ତମାନ ଅଛି। ମୁଁ ସ୍ୱୟଂ ବର୍ତ୍ତମାନ ଅଟେ। ତ ମୋର ସ୍ୱରୂପ ବର୍ତ୍ତମାନ ଅଟେ। ମୋର ସ୍ୱରୂପ ଦିଶା ଆଉ କାଳଠୁ ଉପରେ ଅଟେ। ନା ମୁଁ ଦିଶାରେ ବନ୍ଧା, ନା ମୁଁ କାଳରେ ବନ୍ଧା। ସେଇଥିପାଇଁ ମୋତେ ମହାକାଳ ବୋଲି ମଧ୍ୟ କୁହାଯାଏ।
ଦିଶା ଆଉ କାଳର ଉପରେ ମୁଁ ଶୁଦ୍ଧ ଚୈତନ୍ୟ ଅଟେ। ତେବେ ଏ ବିଶ୍ୱ କ'ଣ? ବିଶ୍ୱ ଆଉ କିଛି ନୁହେଁ, କିନ୍ତୁ ଜ୍ଞାତା, ଜ୍ଞେୟ, ଜ୍ଞାନର ସମ୍ବନ୍ଧ ଅଟେ। ଜ୍ଞାତା ମାନେ ଜାଣିଲା ବାଲା, ଜ୍ଞେୟ ମାନେ ବସ୍ତୁ ଯାହାକୁ ଜଣାଯାଏ, ଆଉ ଜ୍ଞାନ ମାନେ ପୂର୍ଣ୍ଣ ଅନୁଭବ। ଏ ମୁଁ ଜ୍ଞାତା ଅଟେ। ଜ୍ଞାନ କେବଳ ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧର ମାଧ୍ୟମରେ ହୋଇପାରେ, ଆଉ ଜ୍ଞେୟ ଏ ପୁରା ସଂସାରଟା ଯିଏ ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧର ବିଚାର ମାଧ୍ୟମରେ ଅନୁଭବ ହୁଏ। ଆପଣଙ୍କ ଭିତରେ ଏହାକୁ ଖୋଜନ୍ତୁ କି ଏ କ'ଣ? ଏ ଜ୍ଞାତା, ଜ୍ଞେୟ ବା ଜ୍ଞାନ ତିନି ଜଣ ଯାକ ଅଲଗା ଅଟନ୍ତି? ତେବେ ଆପଣ ଶିବ ଦ୍ୱାରା ପ୍ରକାଶ କରାଯାଇଥିବା, ପ୍ରକାଶିତ କରାଯାଇଥିବା ଜଗଦାନନ୍ଦ ସମାଧିର ଅନୁଭବ କରିପାରିବେ। ତାହେଲେ ଆଜି ଏଇଠି ରଖୁଛି। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ନମସ୍କାର। ଶ୍ରୀମାତା ଶରଣ ମମ, ଶ୍ରୀ ଅରବିନ୍ଦ ଶରଣ ମମ।